ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ମୟୂରଭଞ୍ଜ ପୋଲିସ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ନେଇ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଶିକାରୀଙ୍କୁ ଦମନ କରିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସୋମବାର ରାତି ଘଟଣା ପରେ ଶିକାରୀମାନେ ଏଯାଏ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ସନ୍ଦେହ କରାଯାଉଛି। ଶିମିଳିପାଳର ସମସ୍ତ ପ୍ରସ୍ଥାନ ପଥକୁ ସିଲ୍ କରିଛି ପୋଲିସ। ଶିମିଳିପାଳ ଆଖପାଖ ଅଞ୍ଚଳରେ ବହୁ ପରିମାଣରେ ଦେଶୀ ବନ୍ଧୁକ ଥିବା କହିଛନ୍ତି ମୟୂରଭଞ୍ଜ ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ। ଦୁଇ ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିବ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସେ କହିଛନ୍ତି। ଶିମିଳିପାଳ ପାଦଦେଶର ଆହ୍ଲାପାଣି, ଦେଓଗାମସାହି, ବାରିବେଡ଼ା ଗାଁରେ ପୋଲିସ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ଶିମିଳିପାଳ ସୁରକ୍ଷା ପାଇଁ ଲୋକ ସଚେତନତା ଜରୁରୀ ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ।
ଏ ଲୋକାଲ ଭିଲେଜେସ୍ ବୁଶମିଟ୍ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଏମାନଙ୍କର ଆମର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆଣ୍ଡ ତାଙ୍କର ଟିମ୍ ସହିତ କନଫ୍ରଣ୍ଟେସନ୍ ହେଇଥିଲା। Forest guard took stand and ସେ ୟାକୁ ପ୍ରତିବାଦ କରିବାଠୁ ଏଇ ସେମାନେ ଫାୟାରିଂ କରିଛନ୍ତି। ଆମେ ଫୋକସ୍ ରହୁଛି ପ୍ରିଲିମିନାରୀ ମେନ୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଅଲରେଡ଼ି ଆମର ସେଥିପାଇଁ ତିନିଟା ଛୋଟ ଟିମ୍ ଜଙ୍ଗଲ ଭିତରେ in close coordination with the forest department ଆମର ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି। ଇଷ୍ଟର୍ଣ୍ଣ ସାଇଡ୍ ଅଫ୍ ଶିମିଳିପାଳରେ ଆମେ ଜଣାପଡ଼ୁଛି କି ଅଧିକ ମାତ୍ରାରେ ୱେପନ୍ସ, ଯେଉଁଟାକି ଏଇ ଯେଉଁ ଦେଶୀ ଗନ୍ସ ଗୁଡ଼ାକ ଆଭେଲେବଲ୍ ଅଛି, ୱେପନ୍ସ ଗୁଡ଼ାକୁ କ୍ଲିୟର ଆଉଟ୍ କରିବା ପାଇଁ। ଏଇ ବାବଦରେ ଅଲରେଡ଼ି ଆମେ ଦୁଇଟି muzzle loaded single barrel weapon along with ammunition ଆମେ ସିଜ୍ କରିସାରିଛୁ, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତି, ଜଣେ ଦେଓଗାମ ସାହିରୁ ଆଉ ଜଣେ ବାରିବେଡ଼ାରୁ ଆମେ ଆପ୍ରିହେଣ୍ଡ ଡିଟେନ୍ କରିକି ରଖିଛେ।